ରୁଷିଆକୁ ଏକ ଶକ୍ତ ଝଟକା, ଲୁନା 25 କ୍ରାସ୍। ପୁଣି ରୁଷିଆର ଚନ୍ଦ୍ର ଅଭିଯାନ ଫେଲ୍। ରୁଷିଆର ମୁନ୍ ମିଶନକୁ ବଡ଼ ଝଟକା। ଚନ୍ଦ୍ରରେ ଲ୍ୟାଣ୍ଡିଂ ପୂର୍ବରୁ ରୁଷିଆର ଲୁନା 25 ହେଲା କ୍ରାସ୍। 47 ବର୍ଷ ପରେ ପୁଣି ଫେଲ୍ ମାରିଛି ଚନ୍ଦ୍ର ଅଭିଯାନ। ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବା ପୂର୍ବରୁ ଧ୍ୱଂସ ହୋଇଯାଇଛି ଲୁନା 25। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲୁନା 25 ଚନ୍ଦ୍ରରେ ଖସି ପଡ଼ିଥିବା ରୁଷିଆର ସ୍ପେସ୍ ଏଜେନ୍ସି ରୋସ୍କୋସ୍ମୋସ୍ ସୂଚନା ଦେଇଛି। ଆଉ ଏଥିସହିତ ରୁଷିଆର ମୁନ୍ ମିଶନ ଫେଲ୍ ମାରିଛି। 47 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଚନ୍ଦ୍ର ଅଭିଯାନ ଆରମ୍ଭ କରିଥିଲା ରୁଷିଆ, ହେଲେ ତାହା ମାରିଛି ଫେଲ୍। ଭାରତର ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରିବା ପରେ ରୁଷିଆ ଅଗଷ୍ଟ 11 ତାରିଖରେ ଆରମ୍ଭ କରିଥିଲା ମୁନ୍ ମିଶନ। ଚନ୍ଦ୍ରକୁ ପଠାଇଥିଲା ଲୁନା 25। ରୁଷିଆର ଲୁନା 25 ଅଗଷ୍ଟ 11 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥାନ୍ତା। ହେଲେ ଗତ 19 ତାରିଖ ପ୍ରିଲ୍ୟାଣ୍ଡିଂ ଅର୍ବିଟ୍ ବେଳେ ଏଥିରେ ଦେଖା ଦେଇଥିଲା ଯାନ୍ତ୍ରିକ ସମସ୍ୟା। ଅଟୋମେଟିକ୍ ଷ୍ଟେସନରେ ତ୍ରୁଟି ଥିବା ଜଣାପଡ଼ିଥିଲା, ଆଉ ଯାହାକୁ ନେଇ ମୁସ୍କିଲ ବଢ଼ି ଯାଇଥିଲା। ଆଉ ଶେଷରେ ଚନ୍ଦ୍ରପୃଷ୍ଠରେ ମାଡ଼ ହୋଇ ଏହା ଧ୍ୱଂସ ହେବା ସହ ଫେଲ୍ ମାରିଛି ରୁଷିଆର ମୁନ୍ ମିଶନ। ଲୁନା 25 କ୍ରାସ୍ ହେବା ପୂର୍ବରୁ ଲ୍ୟାଣ୍ଡରରେ ଲାଗିଥିବା କ୍ୟାମେରା ଚନ୍ଦ୍ରର ଏକ ଫଟୋ ନେଇ ସାରିଥିଲା ବୋଲି ସ୍ପେସ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ମୁନ୍ ମିଶନ ଆରମ୍ଭ କରିବା ପୂର୍ବରୁ ରୁଷିଆର ସ୍ପେସ୍ ଏଜେନ୍ସି ରୋସ୍କୋସ୍ମୋସ୍ ମୁଖ୍ୟ ୟୁରି ବୋରିସୋଭ ଗତ ଜୁନ୍ ମାସରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ କହିଥିଲେ କି ଚନ୍ଦ୍ର ଅଭିଯାନ ବହୁତ ଜଟିଳ ଏବଂ ବିପଦପୂର୍ଣ୍ଣ, ସଫଳତା ସମ୍ଭାବନା 70% ରହିଥାଏ ବୋଲି କହିଥିଲେ। ଏହା ପୂର୍ବରୁ 1976ରେ ରୁଷିଆ ଲୁନା 24 ଉତ୍କ୍ଷେପଣ କରିଥିଲା। ହେଲେ ରୁଷିଆରେ ଏହି ଚନ୍ଦ୍ର ଅଭିଯାନ ଫେଲ୍ ମାରିଥିଲା।